ସ୍ୱାଗତ ହେଲା ଶ୍ରୀରାମ ସ୍ଵର୍ଣ୍ଣ ଧନୁଷ ରଥ। ମାଲକାନଗିରି ଜିଲ୍ଲା ସଦର ମହକୁମାରେ ଆଜି ସନ୍ଧ୍ୟାରେ ସୁଦୂର ରାଉରକେଲାରୁ ଯାତ୍ରା ଆରମ୍ଭ କରିଥିବା ଏହି ସ୍ୱର୍ଣ୍ଣ କୋଦଣ୍ଡ ବିଜୟ ଧନୁଷ ରଥ ପହଞ୍ଚିଛି ଗୋବିନ୍ଦପାଲି ନଗର, ଯାହା ଜିଲ୍ଲା ଆରମ୍ଭରୁ ଏହି ଭବ୍ୟ କୋଦଣ୍ଡ ଯାତ୍ରାକୁ ସ୍ୱାଗତ ହୋଇଥିଲା। ଏହି ଯାତ୍ରା ମାଲକାନଗିରି ନଗରର ଭୈରବ ମନ୍ଦିରରୁ ଏକ ମୋଟରସାଇକେଲ ରାଲିରେ ସ୍ୱାଗତ କରି ହନୁମାନ ମନ୍ଦିର ପର୍ଯ୍ୟନ୍ତ ଓ ସେଠାରୁ ପଦଯାତ୍ରା କରି ଦିବ୍ୟ ଜୀବନ ସଂଘସ୍ଥିତ ଶ୍ରୀରାମ ମନ୍ଦିରରେ ଏହି ରାଲି ଶେଷ ହୋଇଥିଲା। ପରେ ଏହି ରଥ କୋରାପୁଟ ଜିଲ୍ଲାର ଜୟପୁର ଅଭିମୁଖେ ଯାତ୍ରା କରିଥିଲା।
ସମସ୍ତଙ୍କ ପାଇଁ ଆମର ଗୋଟେ ସୁବର୍ଣ୍ଣ ସୁଯୋଗ ଆଉ ସୌଭାଗ୍ୟର ଦିନ ଅଛି। ଏଇ ପବିତ୍ର ଦଣ୍ଡକାରଣ୍ୟର କ୍ଷେତ୍ରରେ ରାଉରକେଲାରୁ ଗତ 2 ତାରିଖ ଦିନ ସନାତନ ଜାଗରଣ ମଞ୍ଚ ଦ୍ୱାରା ଏକ ସ୍ୱର୍ଣ୍ଣ ଧନୁଷ ଯାତ୍ରାର କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ରାଉରକେଲାର ହନୁମାନ ବାଟିକାରୁ 2 ତାରିଖ ଦିନ ବାହାରି ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନବରଙ୍ଗପୁର ହେଇ ମାଲ୍ୟବନ୍ତଗିରି, ଆମର ଏ ମାଲକାନଗିରିରେ ଆଜି ସେଇ ସ୍ୱର୍ଣ୍ଣ ଧନୁଷ, ଯିଏ ପାଖାପାଖି 2.5 କ୍ୱିଣ୍ଟାଲ ଓଜନର, 240 କିଲୋ ତମ୍ବା, ଅଭ୍ର, 20 କିଲୋ ଲୁହା ଏବଂ 1 କିଲୋ ସୁନାରେ ପୁରା ନିର୍ମାଣ ହେଇଛନ୍ତି। ଅଯୋଧ୍ୟା ଭଗବାନ ରାମଚନ୍ଦ୍ରଙ୍କର ହସ୍ତରେ ଧରିଥିବା ସେଇ କୋଦଣ୍ଡ ଧନୁ, ଆଉ ସେଇ ଧନୁ ଆଜି ମାଲକାନଗିରିରୁ ପୁଣି କୋରାପୁଟ ଦେଇ ସେ କେନ୍ଦୁଝର, ପୁରା ସମଗ୍ର ଓଡ଼ିଶା ବୁଲିବା ପରେ 19 ତାରିଖ ଦିନ ଭୁବନେଶ୍ୱରରୁ ପୁରୀ ପହଞ୍ଚିବ ଏବଂ ପୁରୀରୁ ପୁଣି ଅଯୋଧ୍ୟା ଜଗନ୍ନାଥଙ୍କର ଦର୍ଶନ ଆଉ ସେଇଠି ଧନୁଷ ପୂଜନ କାର୍ଯ୍ୟକ୍ରମ ସରିଲା ପରେ ସେ ଅଯୋଧ୍ୟା ଯାଇ 22 ତାରିଖ ଦିନ ରାମଲାଲାଙ୍କର ଲାଗି ହେବେ। ଆଜି ସେହି ପବିତ୍ର କାର୍ଯ୍ୟକ୍ରମ ଆଉ ଆମେ ସମସ୍ତେ ଏଇ ଯୋଉ ଦଣ୍ଡକାରଣ୍ୟବାସୀ ମାଲ୍ୟବନ୍ତ ଗିରିର ଏଇ ମାଲକାନଗିରି କ୍ଷେତ୍ରରେ ଆଜି ଏଇ ରାମ ମନ୍ଦିର, ମାଲକାନଗିରି ନଗର ସ୍ଥିତ ରାମ ମନ୍ଦିରରେ ଏବେ ଭବ୍ୟ ସ୍ୱାଗତ କାର୍ଯ୍ୟକ୍ରମ ଅଛି। ଆଉ ସମସ୍ତେ ୟାର ଆସନ୍ତୁ, ସ୍ୱାଗତ କରନ୍ତୁ ଏବଂ ଆଜିଠୁ ଗଜପତି ଦେଇକିରି ଭୁବନେଶ୍ୱର, କେନ୍ଦୁଝର ପର୍ଯ୍ୟନ୍ତ ଯୋଉ ଜିଲ୍ଲାରେ ତାର କାର୍ଯ୍ୟକ୍ରମ ଅଛି, ସମସ୍ତେ ଧନୁଷ ଦର୍ଶନ କରନ୍ତୁ ଏବଂ ସେଇ ଭଗବାନଙ୍କର କାମରେ ଗୁଣ୍ଡୁଚି ମୂଷା ସଦୃଶ ନିଜକୁ ସହଯୋଗ କରି ତାଙ୍କ ପାଖରେ ସମର୍ପିତ ହେଇଯାଆନ୍ତୁ। ଜୟ ଶ୍ରୀରାମ।
ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।